ଆମେ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେବା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା। କେଉଁଝର ଗୋଟେ ଆମର ରାଜ୍ୟର ଅର୍ଥନୈତିକ ଆଗକୁ ନେଉଥିବା ଜିଲ୍ଲା। ଏଥିରେ ଆମର ରତ୍ନଭଣ୍ଡାର ଅଛି। ସବୁ ପ୍ରକାର ଓଡ଼ିଶାର ଆର୍ଥିକ କ୍ଷେତ୍ରରେ କେଉଁଝର ବହୁତ ବଡ଼ ଭୂମିକା ନିଭାଉଛି। ସେ ପଏଣ୍ଟ ଅଫ୍ ଭ୍ୟୁରେ ଆମର ଜୀବଜନ୍ତୁମାନଙ୍କର କଥା ଯେତେବେଳେ କଥା ଉଠୁଛି, ଏଠି ମାଇନିଂ ଆକ୍ଟିଭିଟି ବି ହେଉଛି, ବହୁତ ଜୀବଜନ୍ତୁ ବି ଡିଷ୍ଟର୍ବାନ୍ସ ହେଉଛନ୍ତି। ସେଥିପାଇଁ ରାଜ୍ୟ ସରକାର ଗୋଟେ ରେସ୍କ୍ୟୁ ସେଣ୍ଟର ଏଠି ଖୋଲିଛନ୍ତି, ଯେଉଁଟାକି 1.5 କରୋଡ଼ର ଏଠି ହେବ। ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଯେଉଁ ହାତୀ ଛୁଆମାନେ କିମ୍ବା ଅନ୍ୟାନ୍ୟ ଜନ୍ତୁମାନଙ୍କର ଯେଉଁ ବିଭିନ୍ନ ଟାଇମ୍ରେ ସେମାନେ ଛୁଆଟା ହେଉ କିମ୍ବା ଅନ୍ୟାନ୍ୟ ସବୁ ଅସୁବିଧାରେ ପଡ଼ୁଛନ୍ତି, ତାକୁ ଏଠି ଭଲ ଭାବରେ ଟ୍ରିଟମେଣ୍ଟ କରିକି ବିଭିନ୍ନ ଅଞ୍ଚଳରେ ଛଡ଼ା ହେବାର ବ୍ୟବସ୍ଥା ଏଠି କରାଯାଉଛି।